ପଶ୍ଚିମବଙ୍ଗରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ବାଲେଶ୍ବର ସାଂସଦ ପ୍ରତାପ ଷଡଙ୍ଗୀଙ୍କ ସହିତ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ନିର୍ବାଚନ ପ୍ରଚାର କରିଛନ୍ତି। ପଶ୍ଚିମବଙ୍ଗ ଦାନ୍ତନ ବିଧାନସଭା ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଅଜିତ କୁମାର ଜାନାଙ୍କ ସପକ୍ଷରେ ଏକ ବିଶାଳ ରୋଡ ଶୋ କରି ୩ କି.ମି ପର୍ଯ୍ୟନ୍ତ ପ୍ରଚାର କରିଛନ୍ତି। ସେହିପରି ରାମନଗର ବିଧାନସଭା ଆସନର ଟିଏମସି ପ୍ରାର୍ଥୀ ଅଖିଳ ଗିରିଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଅଭିନେତ୍ରୀ ତଥା ସାଂସଦ ରଚନା ବାନାର୍ଜୀ। ଆପଣ ଦେଖୁଛନ୍ତି, ତାରିଖ ଯେତିକି ପାଖଉଛି ନିର୍ବାଚନ ମଇଦାନ ସେତିକି ସରଗରମ। ତାର ଭିତରେ ଷ୍ଟାର ପ୍ରଚାରକ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆଜି ପଶ୍ଚିମବଙ୍ଗରେ ମଧ୍ୟ ଜମୁଛି ନିର୍ବାଚନ ପ୍ରଚାର। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଆଜି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିଛନ୍ତି। ଦାନ୍ତନ ବିଧାନସଭା ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଅଜିତ କୁମାର ଜାନାଙ୍କ ସପକ୍ଷରେ ବିଶାଳ ରୋଡ ଶୋ କରି ୩ କି.ମି ପର୍ଯ୍ୟନ୍ତ ପ୍ରଚାର କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିପରି ରାମନଗର ବିଧାନସଭା ଆସନରୁ ଏହି ଚିତ୍ର ବି ଆପଣ ଦେଖୁଛନ୍ତି, ଯେଉଁଠି ଟିଏମସି ପ୍ରାର୍ଥୀ ଅଖିଳ ଗିରିଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି ଅଭିନେତ୍ରୀ ତଥା ସାଂସଦ ରଚନା ବାନାର୍ଜୀ। ନିର୍ବାଚନ ପୂର୍ବରୁ ଲୋକଙ୍କର ମନ ଜିଣିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ସବୁ ରାଜନୈତିକ ଦଳ। ମାଳ ମାଳ ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଉଛି, କିନ୍ତୁ ଭୋଟରଙ୍କର ମୁଡ୍ ଏଥର କଣ ରହିଛି ଏବଂ ନିର୍ବାଚନ ଫଳାଫଳ କଣ ଆସିବ ତାକୁ ତ ସମସ୍ତଙ୍କର ଅପେକ୍ଷା। ପ୍ରଚାର ମଇଦାନର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଜି ପଶ୍ଚିମବଙ୍ଗରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବା ପାଇଁ ମିଳିଥିଲା।